ହ୍ୟାଲୋ ଫ୍ରେଣ୍ଡ, ଆଉ ଗୋଟେ ଗୀତକୁ ମୁଁ ନେଇ ଆସିଛି, ବନ୍ଦନାର ଗୀତ। ସେଇଟା ହେଉଛି ନମସ୍ତେ ମା ବୀଣା ପାଣି। ସେଇଟା ଏବେ ମୁଁ ବୋଲୁଛି। ନମସ୍ତେ ମା ବୀଣା ପାଣି ଗୀତଟା ଏବେ ମୁଁ ବୋଲୁଛି। ନମସ୍ତେ ମା ବୀଣା ପାଣି, ବିଷ୍ଣୁଙ୍କ ଘରଣୀ, ବିଦ୍ୟାଦାୟିନୀ ଭାରତୀ, ଜଗତ ଜନନୀ, ତୁମ୍ଭରି ସନ୍ତାନ ମୁହିଁ ଭକ୍ତିପୂତ ମନେ ମାଗୁଛି ଆଶିଷ ମାଗୋ ତୁମ୍ଭରି ଚରଣେ। ସତ୍ୟ ସାହସ ସଂଯମେ ସରସ ଜୀବନ, ସ୍ୱାଭିମାନ ଶୁଦ୍ଧ ଚିତ୍ତେ କରିବି କରମ, ଦେଶ ହିତେ ପରହିତେ ରହୁ ମୋର ମନ। ସର୍ବେ ଭବନ୍ତୁ ସୁଖିନଃ ହେଉ ମୋ ଧର୍ମ, ବୈଭବେ ହେବ ଭରା ପୁଣ୍ୟ ହିନ୍ଦୁ ଭୂମି, ଯୁଗେ ଯୁଗେ ହୋଇଛି ଯେ ଜଗତେ ଅଗ୍ରଣୀ। ଯଦି ଏଇ ମା ବୀଣାପାଣି, ନମସ୍ତେ ମା ବୀଣାପାଣି ଗୀତଟା ଭଲ ଲାଗିଥାଏ, ତାହେଲେ like, share, comment and subscribe କରିବାକୁ ଭୁଲିବେ ନାହିଁ। ରହିଲି, ନମସ୍କାର, ବାଏ ବାଏ।
ଆଉ ଆଜି କ'ଣ ଖାଇଲୁ?
ଆଜି ଚାଟ୍ ଖାଇଲି ବା।
କେତେବେଳକୁ ସ୍କୁଲରୁ ଆଇଲୁ?
ଆମର ତ ସ୍କୁଲ ଯଦି ଯିବ 10ଟାରେ, ଆସିବ 6ଟାରେ। ଏ ଯେଉଁ 6ଟାରେ କହୁଛି, 4ଟାରେ। କିନ୍ତୁ ଆମେ ଗାଡ଼ି ବୁଲେଇ ବୁଲେଇ ଆଇଲା ବେଳକୁ ମୁଁ ଏଠି ପହଞ୍ଚୁଛି ପୁରା ଲେଟ୍ରେ ପହଞ୍ଚୁଛି। ପୁରା ବେଳେ ବେଳେ 6ଟା ହେଇଯିବ, ବେଳେ ବେଳେ 5ଟା, 5:30 ଏମିତି ହେଇଯିବ। ପୁରା ଲେଟ୍ରେ ଆସିକି ପହଞ୍ଚୁ।
କ'ଣ ସବୁ ବାଟରେ ଖାଇ ଖାଇ ଯାଉଛ ନା କ'ଣ?
ଆମେ କିଣୁ କୁରକୁରି, ତାପରେ ଚକୋଲେଟ୍। ଅଙ୍କଲ ଗାଡ଼ି ରୋକନ୍ତି, ଅଙ୍କଲ ବି କିଣନ୍ତି ଆମ ପାଇଁ ଚକୋଲେଟ୍, କୁରକୁରି ଆଣି। ଏ ଯେଉଁ ଚକୋଲେଟ୍ କିଣନ୍ତି, ବାଣ୍ଟନ୍ତି। ଆମେ ଯେତିକି ପିଲା ସବୁ ଗଣିଦେବେ, ଗଣିବାକୁ କହିବେ, ଆମେ ସମସ୍ତେ ଗଣିଦେବୁ। ତାପରେ ତାଙ୍କୁ କହିଦେବୁ, ସେଇ ଅନୁସାରେ ଚକୋଲେଟ୍ ଆଣିଦେବେ ହେଲା, ଆମେ ବାଣ୍ଟି ବୁଣ୍ଟିକି ନେବୁ।
ପୁରା ମସ୍ତି କରିକି ଆସୁଛ ଆଉ।
ଗରମ ହେଲି।
ଗରମ ହେଲି?
ହଁ, ମେଘ ପାଗରେ ମୋତେ ଗରମ ଲାଗୁଛି।
ଏତେ ମେଘ ପାଗରେ ତୋତେ ଗରମ ଲାଗୁଛି?
ମେଘ ତ ଛାଡ଼ିଗଲାଣି। ମେଘ ଯେତେବେଳେ ହଉଥିଲା ସେତେବେଳେ ଗରମ ଲାଗିବ ନା। ମେଘ ତ ଏବେ ଛାଡ଼ିଗଲାଣି।
ଆଉ କାଲି ସ୍କୁଲ ନା ନାଇଁ?
କାଲି ବା ଛୁଟିବାର।
ଛୁଟି ବାର ମାନେ?
କାଲି ଛୁଟିବାର, ଆମ ସ୍କୁଲ ଛୁଟି। ସୋମବାର ଦିନ ବାହୁଡ଼ା ଯାତ୍ରା, ସେଦିନ ବି ଆମ ସ୍କୁଲ ଛୁଟି।
ନହେଲେ 2 ଦିନ ଛୁଟି?
ହଁ, 2 ଦିନ ପୁରା ଛୁଟି।
ପୁରା ରିଲ୍ ହବ ନା ନାଇଁ 2 ଦିନ ଯାକ?
ହଁ, ହବ।
ସକାଳୁ ବେଗେ ଉଠିବୁ ନା ନାଇଁ?
ହଁ।
ଆଁ?
ହଁ।
ସକାଳୁ ବେଗେ ଉଠିକି ରିଲ୍ କରିବୁ?
ହଁ।
ପରୀକ୍ଷା?
4ଟା।
ପରୀକ୍ଷା ତ ସରିଗଲା?
ପରୀକ୍ଷା ତ ଆମର ଏକକ ପରୀକ୍ଷା ସରିଗଲା ପୁରା। ଗଣିତ, ଏ ଯେଉଁ ସାହିତ୍ୟ ଫାଷ୍ଟ ଦିନ ଥିଲା, ସାହିତ୍ୟ, ବିଜ୍ଞାନ, ଚିତ୍ରାଙ୍କନ। ଚିତ୍ରାଙ୍କନ ଆମର ଯେଉଁ ଷ୍ଟିଲ୍ ଗ୍ଲାସ୍ ନୁହଁ ବାବା, ପୁରା ଡିଟୋ ସେଇଭଳିଆ ମୁଁ ଗ୍ଲାସ୍ଟା କରିଦେଇଛି। ନମ୍ବର ଆସିଥିବ କି ନାହିଁ ମୋର ଚିତ୍ରାଙ୍କନରେ ଜାଣିନି, କିନ୍ତୁ ବିଜ୍ଞାନ ଆଉ ସାହିତ୍ୟ ପୁରା ସୁଜା ପଡ଼ିଥିଲା। ପୁରା ଫୁଲ୍ ଫୁଲ୍ ମାର୍କ ଆସିବ। ତାପରେ ସେମିତି ଗଣିତରେ ସେମିତି ସୁଜା ମାର୍କ ପଡ଼ିଥିଲା। ଗଣିତ, ସାମାଜିକ, ସଂସ୍କୃତ ଏ ତିନିଟା ସୁଜା ପଡ଼ିଥିଲା। ଆଜି ଇଂଲିଶ ଆଉ ହିନ୍ଦୀ ସବୁ ସୁଜା ପଡ଼ିଥିଲା। ଜନତା ଆମେ ଲେଖିବୁ, ସେ ବାଳରେ ପକେଇ ଦେଇଛନ୍ତି ଜସନା, ଜସନା ପକେଇ ଦେଇଛନ୍ତି। ଆମେ ଗୁରୁମାଙ୍କୁ କହିଲୁ, "ଗୁରୁମା, ଏଇଟା କ'ଣ ପଡ଼ିଛି ଜସ୍ନା?" ଗୁରୁମା ସେଠୁ ଗୁରୁଜୀଙ୍କୁ ଡାକିଲେ। ଗୁରୁଜୀ କହିଲେ କି ସେଟା ତ କରିଦିଅ, ଏ ଯେଉଁ ତା କରିଦିଅ। ସେଟା ଆକାର ତ ଥିଲା, ଆମେ ଖାଲି ତ କରିଦେଲୁ, ସେ ହେଇଗଲା ଜତା ନ। ଆମେ ତାକୁ ଓଲଟେଇକି ଲେଖିଲୁ ଜନତା। ଜନତା ମାନେ ଲୋକ। ପୁଣି ଆମର ଅର୍ଦ୍ଧବାର୍ଷିକ, ବାର୍ଷିକ ପରୀକ୍ଷାରେ ପୁଣି ପଡ଼ିବ। ଗୁରୁଜୀ ଦେଇଥିଲେ 1 ସେ 10 ତକ ଅଭ୍ୟାସ କରୁ। ଆମେ ସବୁ ଅଭ୍ୟାସ ମାନେ ଲେଖିଦେଇଛୁ, ତାକୁ ପଢ଼ି ଦେଇଛୁ। ମୋର ମନେ ରହିଯାଇଛି ସେଇଟା। ଏଇ ଯେଉଁ ମାନେ କ'ଣ କହିଲ, ଏକ ଏକ ଲେଖିବ ହିନ୍ଦୀରେ, ତାକୁ ପୁଣି ଏକ ହିନ୍ଦୀରେ ଲେଖିବ ଅକ୍ଷରରେ, ପୁଣି ତାକୁ ଓଡ଼ିଆରେ ଏକ ଲେଖିବ। ପୁଣି ଗୁରୁଜୀ କହିଲେ ଅକ୍ଷରରେ ଆଇଲେ, ଯେଉଁଦିନ ହିନ୍ଦୀ ଥବ, ଅକ୍ଷରରେ ଆଇଲେ ତମର ହବ। ସେ ଗୁରୁଜୀ ବି ବଢ଼ିଆ ଗୀତ ବୋଲନ୍ତି।
କେଉଁ ଗୀତ ବୋଲୁଥିଲେ?
ସିଏ ଆଉ ଗୋଟେ ଗୀତ ବୋଲୁଥିଲେ ଯେ ମୋର ତ ସେ ବହି ନାହିଁ ଆଉ ଅଧା ମନେ ଅଛି ମୋର ସେଟା।
ବୋଲୁ।
ହେଲା କ'ଣ କହିଲ, ତାର ପ୍ରଥମଟା ମନେ ତ ପଡ଼ୁନି, କ'ଣ ଗୋଟେ ତାର ପ୍ରଥମଟା ମନେ ପଡ଼ୁନି, କିନ୍ତୁ ବଢ଼ିଆ ସ୍ୱର ପୁରା। କ'ଣ ସେଟା କହିଲ, ମନେ ପଡ଼ୁନି।
ଆଉ?
ଆଉ ମନେ ପଡ଼ିଲେ କହିବି।
ହଉ, ତାହେଲେ ଏଇନା କ'ଣ ଖାଇବୁ ନା କ'ଣ?
ନା, ମୁଁ ଏଇନେ ସବୁ ଗୀତ ବୋଲିବି।
ହଉ, ତାହେଲେ ପାଠ ପଢ଼ାପଢ଼ି କର। ବୁଝିଲୁ?
ହୁଁ, ଆମର ବି ମେଧାବୃତ୍ତି ବୃତ୍ତି ଅଛି ଆଗକୁ।
କେବେକୁ?
ପୁରା ହେଲା ଅର୍ଦ୍ଧବାର୍ଷିକ ବାର୍ଷିକ ପରୀକ୍ଷାରେ। ମୋ ସାଙ୍ଗ କହୁଛି ଏଇନେ ସବୁ ମେଧାବୃତ୍ତି ବୃତ୍ତି, ଆଉ କିଛି ଏକକ ନାହିଁ କି ଦ୍ୱିତୀୟ ନାହିଁ।
ସେଇଥିପାଇଁ ତ ପ୍ରସ୍ତୁତ ହେବାକୁ ପୁରା ପଡ଼ିବ ଏଇ ବର୍ଷ।
ସବୁ ଆମର ସୂର୍ଯ୍ୟ ଅଛି।
ସବୁ ସୁଯା ଯେ ମ୍ୟାଥମେଟିକ୍ସ, ଇଂଲିଶ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ।
ଚିନ୍ତା ନାହିଁ। ମତେ ଆସିବ।
ଆସିବ। ପ୍ରାକ୍ଟିସ୍ ଡେଲି କର, ଯେମିତି ଏ ବର୍ଷ ବି 99% ଯେମିତି ରଖିବୁ।
ରଖିବି।
ରଖିଲେ ମେଧାବୃତ୍ତି ବୃତ୍ତି ପାଇଁ ସିଲେକ୍ସନ୍ ହେଇପାରିବୁ।
ଆଉ ଯୋଉ ଅଟୋରେ ଜଣେ ଆସନ୍ତି ଭାଇଟେ, ସିଏ କୁହନ୍ତି କି ତାଙ୍କ ନାଁ ରୁଦ୍ର ନାରାୟଣ ରାଉତରାୟ। ସେ ଭାଇ କୁହନ୍ତି କି ମାନେ ମୋର ଗଣିତ ଯେତେବେଳେ କ୍ଲାସ୍ ଟେଷ୍ଟ ହୁଏନି କି, ପରୀକ୍ଷା ଥବ 4 ଦିନ, କ୍ଲାସ୍ ଟେଷ୍ଟ କରିବେ। ସେ କୁହନ୍ତି ଆମର କ୍ଲାସ୍ ଟେଷ୍ଟ ଥରେ ହେଉଥିଲା କ'ଣ ମ୍ୟାଥର ମୋର 10ରୁ 10 ରହିଲା। ମେଧାବୃତ୍ତି ଆଉ ବୃତ୍ତିରେ ପୁରା ନମ୍ବର ପୁରା 99%।
ସେଇଭଳିଆ ତ ରଖିବାକୁ ପଡ଼ିବ ନା।
ସବୁ।
ଆର ବର୍ଷ ଯେମିତି ତୋର 99 ଏମିତି ରଖୁଛୁ, ସେମିତି ଏ ବର୍ଷ ବି ଚେଷ୍ଟା କର ଯେମିତି 90, 99 ଏଇ ପରସେଣ୍ଟ ରଖିବାକୁ, ବୃତ୍ତି ପରୀକ୍ଷା ଦେବୁ, ବୁଝିଲୁ?
ଗୁରୁଜୀ ନୁହଁ କି, ଆମର ଜଣେ ଦେବାଶିଷ ଗୁରୁଜୀ ଅଛନ୍ତି, ସେ କହୁଛନ୍ତି ଏ ବର୍ଷ ତ ପରୀକ୍ଷା ଆସିଲା, ଗଣିତ ପରୀକ୍ଷା। ମୋର ଗୋଟେ ସାଙ୍ଗ ଅଛନ୍ତି, ତାଙ୍କ ନାଁ ହେଲା ଆଲିସା ନାଗ। ତାଙ୍କୁ ସେମିତି ମଜାରେ ଡାକନ୍ତି କି ବେଙ୍ଗୁଲି। ଆମ ଦେବାଶିଷ ଗୁରୁଜୀ କହିଲେ କି ତୁ ମୋତେ ଚିକେନ ଦେଲୁନି, ତତେ ଗଣିତ ପରୀକ୍ଷାରେ ଏ ବର୍ଷ ଫେଲ୍ କରେଇଦେବି। ଗୁରୁଜୀ କହୁଛନ୍ତି ମଜାରେ, ସେ ବେଳେବେଳେ ଏମିତି କହିଦିଅନ୍ତି। ଆଉ ମାନେ ସେ କ୍ଲାସ୍କୁ ଆସିବେ, ମାନେ ସେ ମଜା କରିବେ, ମାନେ ତାଙ୍କ ମାଡ଼ ଖାଇନ, ମାନେ 2 ଜଣ ଭାଇ ତାଙ୍କ ମାଡ଼ ଖାଇଛନ୍ତି, ସେ କଷିକି ପିଟି ପକେଇବେ।
ତୁ କେତେଥର ଖାଇଛୁ?
ମୁଁ ଗୋଟିଏ ଥର ଖାଇଛି। ମୁଁ ପାଠ କରିକି ଯାଇଥିଲି, କିନ୍ତୁ ଅଧା କରିଥିଲି।
ହଉ, ଏଥର ପଢ଼ାପଢ଼ି କର, ହେଲା? ବାଏ।